ଗୁରୁବେ ନମଃ ସୁବାସିନୀ ଫାଉଣ୍ଡେସନ ତରଫରୁ ଜୟଦେବ ଭବନରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ସମୀର କୁମାର ଦାଶ, ବିଧାୟକ ଶାରଦା ନାୟକ, ଚିନ୍ମୟୀ ମିଶ୍ର ଯୋଗଦେଇ ଶିକ୍ଷକଙ୍କ ତ୍ୟାଗ ଓ ମହତ୍ତ୍ୱ ଆଲୋକପାତ କରିଥିଲେ। ଏ ଅବସରରେ କୃତି ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କୁ ସମ୍ମାନିତ କରିଥିଲେ।
ସୁଧାଂଶୀ ଫାଉଣ୍ଡେସନ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ, ଗୁରୁ ପୂଜନ କାର୍ଯ୍ୟକ୍ରମ ହେଇଛି, ଗୁରୁବେ ନମଃ କାର୍ଯ୍ୟକ୍ରମ ଅତ୍ୟନ୍ତ ଉଚ୍ଚକୋଟୀର ହେଇଛି। ବିଭିନ୍ନ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ଆସି ସମ୍ମାନିତ କରିଛନ୍ତି। ଆଜି ଯେଉଁଟାକୁ ସମସ୍ତ ଗୋଟେ ମହତ୍ୱପୂର୍ଣ୍ଣ କଥା, ସମାଜର ବିଭିନ୍ନ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିଛନ୍ତି। ଆଉ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ସମାଜରେ ଛତ୍ର ତିଆରି କରିବାରେ ଯେଉଁମାନଙ୍କର ପ୍ରଚଣ୍ଡ ଭୂମିକା ଅଛି, ତ ନିଶ୍ଚିତ ଭାବରେ ସୁଧାଂଶୀ ଫାଉଣ୍ଡେସନ।
ସମାଜସେବା କ୍ଷେତ୍ରରେ ସେମାନେ ଗୁରୁ ପୂଜନ, ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ ସୁନ୍ଦର ଫଙ୍କସନ୍ର ଆୟୋଜନ କରିଥିଲେ। ଏଥିରେ ବହୁ କ୍ଷେତ୍ରରେ ଏବଂ ବିଶେଷ କରି ଶିକ୍ଷାଦାନ, ସମାଜସେବା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ଯେଉଁମାନେ ରୋଲ୍ ମଡ଼େଲ୍, ସେମାନଙ୍କୁ ସେମାନେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ସମାଜ ପାଇଁ ବହୁତ ଉପାଦେୟ ଏବଂ ଉତ୍ସାହମୂଳକ କାର୍ଯ୍ୟ।